RPKM Cartoon TV।
ଗୋଟିଏ ଜଙ୍ଗଲରେ ଗୋଟିଏ ଦୁଷ୍ଟ ବିଲୁଆ ରହୁଥିଲା। ସେ ବହୁତ ଚତୁର ଓ ଲୋଭୀ ଥିଲା। ଏମିତିରେ ସେ ଦିନ ସାରା କିଛି ବି କାମ କରୁନଥିଲା, ଖାଲି ଗଛ ମୂଳରେ ଶୋଇ ଜଙ୍ଗଲରେ ରାଜା ହେବାର ସ୍ୱପ୍ନ ଦେଖୁଥିଲା। ତାର ଦୁଷ୍ଟାମି ଯୋଗୁଁ ଜଙ୍ଗଲର ସବୁ ପଶୁପକ୍ଷୀ ଚିନ୍ତାରେ ଥିଲେ। ଆଉ କେତେଥର ଜଙ୍ଗଲର ରାଜା ମଧ୍ୟ ତାକୁ ସତର୍କ କରିଦେଇଛନ୍ତି, କିନ୍ତୁ ଦୁଷ୍ଟ ବିଲୁଆ ସୁଧୁରିବାର ନାମ ନେଉନଥାଏ। ଦୁଷ୍ଟ ବିଲୁଆ ସବୁବେଳେ ଅନ୍ୟ ପଶୁମାନଙ୍କର ଆହାର ଚୋରି କରି ନେଉଥିଲା ଆଉ ନିରୀହ ପଶୁପକ୍ଷୀମାନଙ୍କ ଆହାର ଛଡ଼େଇ ନେଉଥିଲା। ଗୋଟିଏ ଦିନର କଥା, ଦୁଷ୍ଟ ବିଲୁଆ ଗଛ ମୂଳରେ ଆରାମ କରୁଥାଏ। ସେତିକି ବେଳେ ସେ ଦେଖିଲା ଜଙ୍ଗଲର ସବୁ ପଶୁପକ୍ଷୀମାନେ କୁଆଡ଼େ ଯାଉଛନ୍ତି। ସେହି ସମୟରେ ଟୁନି ଚଢ଼େଇ ସେଇ ଗଛ ଡାଳରେ ବସି ସଜବାଜ ହେଉଥାଏ।
ଆରେ ଟୁନି ଚଢ଼େଇ, ଆଜି ଏ ଜଙ୍ଗଲର ସବୁ ପଶୁପକ୍ଷୀ କୁଆଡ଼େ ଯାଇଛନ୍ତି?
ଟୁନି ଚଢ଼େଇ ରାଗିଯାଇ କହିଲା,
ସେମାନେ କୁଆଡେ ଗଲେ? ତୁମର କଣ ହେଲା?
ଆରେ, ତୁମେ ତ ଖାଲି ଖାଲି ରାଗିଗଲ। ଆରେ, ମୁଁ ବି ତ ଏଇ ଜଙ୍ଗଲରେ ଗୋଟେ ପଶୁ। କଣ ମୋର କିଛି ଜାଣିବାର ଅଧିକାର ନାହିଁ?
ହଁ, ମୁଁ ଜାଣିଛି ତୁମର କେତେ ଚିନ୍ତା ଅଛି ଏ ଜଙ୍ଗଲ ପାଇଁ। ତୁମକୁ ଯଦି ଛାଡି ଦିଆଯାଏ, ତାହେଲେ ତୁମେ ମତେ ବି ଖାଇବା ପାଇଁ ପଛେଇବନି। ହେଲେ ମୁଁ ତୁମକୁ ଜଣେଇ ଦଉଛି, ଆଜି ଜଙ୍ଗଲର ରାଜା ଜଙ୍ଗଲର ସବୁ ପଶୁପକ୍ଷୀ ମାନଙ୍କ ପାଇଁ ଭୋଜିର ଆୟୋଜନ କରିଛନ୍ତି। ଏମାନେ ସବୁ ସେଇଠିକି ଯାଇଛନ୍ତି ଆଉ ମୁଁ ବି ସେଇଠିକି ଯାଉଛି।
କଣ କହିଲ? ଭୋଜି? ହେଲେ କଣ ପାଇଁ?
ଆଜି ରାଜାଙ୍କ ପୁଅର ଜନ୍ମଦିନ।
ଟୁନି ଚଢ଼େଇର କଥା ଶୁଣି ବିଲୁଆ ରାଗିଗଲା।
କଣ ହେଲା? ମହାରାଜା ଯାହା କରୁଛନ୍ତି ଠିକ କରୁନାହାନ୍ତି। ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ନିମନ୍ତ୍ରଣ ହେଇଛି, ହେଲେ ମତେ କାହିଁକି କହିଲେନି? ମୁଁ କଣ ଏ ଜଙ୍ଗଲର ପଶୁ ନୁହେଁ?
ହଁ, ପ୍ରଥମେ ନିମନ୍ତ୍ରଣ କରିବାର ଯୋଗ୍ୟ ହେଇଯାଅ, ଦେଲେ ଯାଇ ମହାରାଜା ତୁମକୁ ଡାକିବେ। ଆଉ ଏମିତିରେ ତୁମେ ତ ସମସ୍ତଙ୍କର ଖାଇବା ଚୋରି କରିନିଅ, ତୁମର ଖାଇବା ଆଉ କଣ ଦରକାର? ଆଉ ମୁଁ ତୁମକୁ ଜଣେଇ ଦଉଛି, ତୁମେ ଯେମିତି ସେଇଠି ଦେଖା ନଯାଅ।
କିନ୍ତୁ ତୁମେ ଯାହା କୁହ, ମହାରାଜାଙ୍କର ଏଇ କଥା ମତେ ଜମା ଠିକ ଲାଗୁନାହିଁ। ତୁମେ ଦେଖିବ, ମୁଁ ଯେବେ ଜଙ୍ଗଲର ରାଜା ହେବି, ସେଇ ଦିନଠୁ ଜଙ୍ଗଲର ସବୁ ନିୟମ କାନୁନ ବଦଳି ଦେବି।
ବିଲୁଆର କଥା ଶୁଣି ଟୁନି ଚଢ଼େଇ ଜୋର ଜୋରରେ ହସିବାକୁ ଲାଗିଲା।
ସ୍ୱପ୍ନ ଦେଖିବା ଛାଡ଼ିଦିଅ ବିଲୁଆ ଭାଇ। ଜଙ୍ଗଲରେ କେବେ ବିଲୁଆ ରାଜା ହୁଅନ୍ତି ନାହିଁ। ଜଙ୍ଗଲରେ ରାଜା ସିଂହ ହିଁ ହୁଅନ୍ତି, ବୁଝିଲ? ଏ ଜନ୍ମରେ ତ ତୁମେ ରାଜା କେବେ ହେଇପାରିବନି। ହଉ, ମୁଁ ଏବେ ଚାଲିଲି, ଏବେ ମତେ ଭୋକ ଲାଗିଲାନି।
ବିଲୁଆ ଏବେ ସେଠି ରାଗରେ ଦାନ୍ତ କାମୁଡ଼ି ବସିଲା। କିନ୍ତୁ କିଛି ସମୟ ପରେ ବିଲୁଆ ଖାଇବା କଥା ଭାବି ତା ପାଟିରୁ ଲାଳ ବାହାରିଲା। ଆଉ ସେ ରହି ନପାରି ରାଜାଙ୍କ ଘରକୁ ବିନା ନିମନ୍ତ୍ରଣରେ ଖାଇବାକୁ ବାହାରିଲା। କିଛି ସମୟ ପରେ ବିଲୁଆ ସେଠି ଯାଇ ପହଞ୍ଚିଲା। ଯେତେବେଳେ ସିଂହରାଜା ବିଲୁଆକୁ ସେଠି ଦେଖିଲେ, ସେ ରାଗରେ ଲାଲ ପଡ଼ିଗଲେ।
ମୁଁ ତୁମକୁ ଏ ଭୋଜିରେ ନିମନ୍ତ୍ରଣ କରିନାହିଁ, କିନ୍ତୁ ତମେ ଯଦି ଆସିଛ ତାହେଲେ ପେଟ ପୁରି ଖାଅ ଆଉ ଶୀଘ୍ର ଏଠୁ ଚାଲିଯାଅ।
ବିଲୁଆ ସେଠି ଚୁପଚାପ ବସି ଖାଇବାକୁ ଲାଗିଲା। ଆଉ ସେତିକି ବେଳେ ତାର ନଜର ମହାରାଜାଙ୍କ ପୁଅ ଉପରେ ପଡ଼ିଲା। ସେ ଗୋଟିଏ ସୁନାର ବଳା ସହିତ ଖେଳୁଥିଲା। ସୁନାର ବଳା ଦେଖି ବିଲୁଆ ମୁହଁରେ ପାଣି ଆସିଗଲା ଆଉ ସେ ଭାବିବାକୁ ଲାଗିଲା,
ହଁ, ଯଦି ଏ ସୁନାର ବଳାଟା ମୁଁ ନେଇନିଏ, ତାହେଲେ ତାକୁ ବିକିଲେ ମୋ ପାଖରେ ବହୁତ ଟଙ୍କା ହେଇଯିବ।
ବିଲୁଆ ସିଂହରାଜାର ପୁଅ ପାଖରେ ପହଞ୍ଚିଲା ଆଉ ବଡ଼ ଚାଲାକିର ସହ କହିବାକୁ ଲାଗିଲା,
ଆରେ, ତୁମର ଏ ସୁନାର ବଳା ତ ବହୁତ ସୁନ୍ଦର ହେଇଛି। ମତେ ଦେଖେଇଲ, ଦେଖାଅ, ମୁଁ ଟିକେ ଦେଖେ। ଆରେ, ସେଠି ଦେଖ, ତୁମକୁ ମହାରାଜ ଡାକୁଛନ୍ତି। ଯାଅ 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 ଯାଅ।
ସିଂହ ଛୁଆଟି ବୁଝି ନପାରି ସେଠୁ ଚାଲିଗଲା ଆଉ ବିଲୁଆ ମୌକା ପାଇବା ମାତ୍ରେ ସେଠୁ ଚାଲିଗଲା। ମହାରାଜା ତାଙ୍କ ପୁଅର କଥା ଶୁଣି ସବୁ ବୁଝିଗଲେ। ସେ ଜାଣିପାରିଲେ ବିଲୁଆ ବହୁତ ଚତୁରତାର ସହ ତାଙ୍କ ପୁଅକୁ ଠକେଇ ଦେଇଛି। ତେଣୁ ସେ ତାଙ୍କ ସୈନିକମାନଙ୍କୁ ଡାକିଲେ। ଏପଟେ ବିଲୁଆ ବହୁତ ମଜାର ସହ ସେ ସୁନାବଳା ସାଙ୍ଗରେ ଖେଳୁଥାଏ। ସେତିକି ବେଳେ ତାର ନଜର ଟୁନି ଚଢ଼େଇ ଉପରେ ପଡ଼ିଲା।
ବିଲୁଆ ଭାଇ, ଏଥର ତ ତୁମେ ଯାହା କଲ ଠିକ କଲନି। ମହାରାଜା ତାଙ୍କ ସିପାହୀମାନଙ୍କୁ ପଠେଇଛନ୍ତି ତୁମକୁ ଯେମିତି ବି ହଉ ଧରି ନେଇଯିବା ପାଇଁ।
ଟୁନି ଚଢ଼େଇ କଥା ଶୁଣି ବିଲୁଆ ଡରରେ ଥରିବାକୁ ଲାଗିଲା ଆଉ ଡରରେ ଜଙ୍ଗଲ ଭିତରକୁ ଦୌଡ଼ିଲା। ସେ ବୁଝିପାରୁନଥାଏ ସେ ଯିବ କୁଆଡ଼େ। ତାପରେ ସେ ଦେଖିଲା କିଛି ସୈନିକ ତା ଆଡ଼କୁ ଆସୁ।
ବିଲୁଆ ଏଠି ସେଠି ଲୁଚିବାକୁ ଲାଗିଲା। ତାପରେ ତାକୁ ଗୋଟିଏ ପୋଖରୀ ଦେଖାଗଲା। ସେ କିଛି ନ ଭାବି ପୋଖରୀ ଭିତରକୁ ଡିଆଁ ମାରିଦେଲା। ମହାରାଜାଙ୍କ ସିପାହୀ ସେଠି କିଛି ସମୟ ପରେ ସେଠୁ ଚାଲିଗଲେ।
ଓହ, ଆଜି ତ ବଞ୍ଚିଗଲି। ହେଲେ ମହାରାଜ ସିଂହ ମୋତେ ଛାଡ଼ିବେନି, ମୋତେ ସିଏ ନିଶ୍ଚିତ ମାରିଦେବେ।
ବିଲୁଆ ପୋଖରୀରୁ ବାହାରିବା ସମୟରେ ଗୋଟିଏ ସୁନ୍ଦରୀ ଦେବୀ ସେ ପୋଖରୀ ଭିତରୁ ବାହାରିଲେ।
ମୁଁ ଗୋଟିଏ ଅଭିଶାପ ଯୋଗୁଁ ବହୁତ ବର୍ଷ ହେଲା ଏ ପୋଖରୀ ଭିତରେ ବନ୍ଦୀ ଥିଲି। ଆଉ ସେ ଅଭିଶାପରୁ ମୁକ୍ତ ପାଇବା ପାଇଁ ହେଲେ ଏ ଜଙ୍ଗଲର ଗୋଟିଏ ପଶୁ ସୁନାର ବଳା ଧରି ଏ ପୋଖରୀରେ ଡୁବ ଲଗେଇବ। ଆଉ ଆଜି ତୋ ପାଇଁ ମୁଁ ବହୁତ ବର୍ଷର ଅଭିଶାପରୁ ମୁକ୍ତ ହେଲି। ତେଣୁ ମୁଁ ତୋର ଗୋଟିଏ ଇଚ୍ଛା ପୂରଣ କରିପାରିବି। କହ, ତୋର କଣ ଇଚ୍ଛା ଅଛି?
ବିଲୁଆ ସବୁବେଳେ ଏ ଜଙ୍ଗଲର ରାଜା ହେବାକୁ ସ୍ୱପ୍ନ ଦେଖୁଥିଲା।
ମୁଁ ଏ ଶରୀର ପାଇ ଜମା ବି ଖୁସି ନାହିଁ। ତେଣୁ ମୋ ଶରୀର ଗୋଟେ ସିଂହର ଶରୀରରେ ପରିଣତ କରିଦିଅ, ଆଉ ମୁଁ ଯେମିତି ଗୋଟେ ସିଂହ ଭଳି ଦେଖାଯିବି।
ଠିକ ଅଛି, କିନ୍ତୁ ଗୋଟିଏ କଥା ମନେ ରଖିବୁ, କେବଳ ତୋର ଶରୀର ଆଉ ସ୍ୱର ସିଂହ ଯେମିତି ହେବ, ତୋର ଆତ୍ମା ସେଇ ବିଲୁଆ ରହିବ। ତେଣୁ ଭୁଲରେ ବି କେବେ ସିଂହ ସହିତ ଲଢ଼େଇ କରିବୁନି। ଆଉ ଯଦି କେବେ ଲଢ଼େଇ କରୁ କରୁ ମରିଯାଉ, ତାହେଲେ ତୁ ପୁଣି ଥରେ ବିଲୁଆ ରୂପକୁ ଆସିଯିବୁ।
ଏତିକି କହି ଦେବୀ ଜଣକ ସେଠୁ ଉଭାନ ହୋଇଗଲେ ଆଉ ବିଲୁଆ ଗୋଟେ ସିଂହ ରୂପରେ ପରିଣତ ହୋଇଗଲା। ସେ ଯେତେବେଳେ ପାଣିରେ ତାର ଛବି ଦେଖିଲା, ସେ ଖୁସି ହୋଇଗଲା।
ଏବେ ଏ ଜଙ୍ଗଲରେ ମୋର ନିୟମ କାନୁନ ଚାଲିବ।
ଦେଖୁ ଦେଖୁ ସେ ଜଙ୍ଗଲରେ ଆତଙ୍କ ସୃଷ୍ଟି କରିଦେଲା। ଏବେ ସେ ଯାହା ଚାହୁଁଥିଲା ସେଇଟା କରୁଥିଲା। ଯାହାକୁ ପାରିଲା ତାକୁ ମାରି ଖାଉଥିଲା। ଜଙ୍ଗଲର ମହାରାଜା ଯେତେବେଳେ ଏକଥା ଜାଣିପାରିଲେ କି ଏ ଜଙ୍ଗଲରେ ଆଉ ଗୋଟିଏ ସିଂହ ଆସିଛି ଆଉ ସେ ରାଜା ହେବାର ଚେଷ୍ଟା କରୁଛି, ସେ ଜୋରରେ ଗର୍ଜନ କରି ଉଠିଲେ।
ମୁଁ ସେ ସିଂହକୁ ଜୀବନରୁ ମାରିଦେବି। ସେ ମୋ ଜଙ୍ଗଲରେ ଥିବା ନିରୀହ ପଶୁପକ୍ଷୀମାନଙ୍କୁ ମାରି ଖାଉଛି।
ଏବେ ବିଲୁଆ ସିଂହର ରୂପ ପାଇ ବଡ଼ ସାହସର ସହ ଜଙ୍ଗଲ ଭିତରେ ବୁଲୁଥାଏ। ହଠାତ୍ ସେ ମହାରାଜାଙ୍କ ଆଗରେ ଯାଇ ପହଞ୍ଚିଲା।
କିଏ ତୁ? ମୋ ଜଙ୍ଗଲ ଭିତରେ କଣ କରୁଛୁ? କଣ ଜାଣିନାହୁଁ ଏଇ ଜଙ୍ଗଲର ରାଜା ହେଉଛି ମୁଁ?
ବିଲୁଆ ଗର୍ବରେ ଭୁଲି ଯାଇଥିଲା କି ସେ ଯଦି ଅସଲି ସିଂହ ସହିତ ଲଢ଼େଇ କରେ ସେ ହାରିଯିବ।
ଏଁ, ଏ ଜଙ୍ଗଲର ସିଂହ ତ ଏବେ ମୁଁ। ଦମ ଅଛି ଯଦି ଲଢ଼େଇ କରି ଦେଖ, ଜାଣିପାରିବୁ ମୁଁ କିଏ।
ଏକଥା ଶୁଣି ମହାରାଜ ରାଗରେ ଗର୍ଜନ କରି ଉଠିଲେ। ଦୁଇ ଜଣଙ୍କର ଲଢ଼େଇ ଆରମ୍ଭ ହୋଇଗଲା। କିଛି ସମୟ ପରେ ମହାରାଜ ତାକୁ ମାରିଦେଲେ। ଯେମିତି ସେ ସେଠି ମରି ପଡ଼ିଲା, ସେ ତାର ଅସଲି ରୂପକୁ ଆସିଗଲା। ସେ ଦୁଇ ଜଣଙ୍କର ଲଢ଼େଇ ଟୁନି ଚଢ଼େଇ ଦେଖୁଥିଲା।
ଆରେ, ଏ ତ ସିଂହ ରୂପରେ ଗୋଟେ ବିଲୁଆ ବାହାରିଲା। ମୁଁ ମନା କରିଥିଲି ଜଙ୍ଗଲର ରାଜା କେବେ ବିଲୁଆ ହେଇପାରିବନି,